ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପ୍ରଚାର। ପିପିଲିରେ ବଢୁଛି ଉପନିର୍ବାଚନର କମ୍ପନ। ବିଜୁ ଜନତା ଦଳର ପ୍ରାର୍ଥୀ ତଥା ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଆଜି ଭାରତୀପୁର ପଞ୍ଚାୟତର ହସନପୁର, ବାଲେଶ୍ୱରପୁର, ଭାରତୀପୁର, ଜମ୍ବିଲା, ବରୁଣ୍ଡେଇ ସହିତ ଅନେକ ଗାଁରେ ନିର୍ବାଚନ ପ୍ରଚାର କରିଛନ୍ତି। ତାଙ୍କ ସହିତ ମିଶି ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାଶ ମଧ୍ୟ ଦଳ ପାଇଁ ପ୍ରଚାର କରିଛନ୍ତି। ଗାଁକୁ ଗାଁ ବୁଲି ରୁଦ୍ର ପ୍ରତାପ ନିଜ ସପକ୍ଷରେ ବାପାଙ୍କ ସ୍ୱପ୍ନ ପୂରଣ କରିବାର ପ୍ରତିଶ୍ରୁତି ଦେଇ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଏହି ନିର୍ବାଚନ ରାଲିରେ ଦଶପଲ୍ଲା ବିଧାୟକ ରମେଶ କୁମାର ବେହେରା, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଭାରତୀପୁର ପଞ୍ଚାୟତର ପର୍ଯ୍ୟବେକ୍ଷକ ଦେବାଶିଷ ସେଠ ସହିତ ସ୍ଥାନୀୟ ସରପଞ୍ଚ ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଭାରତୀପୁର ପଞ୍ଚାୟତର ସ୍ଥିତି ବହୁତ ଉନ୍ନତମାନର ଅଛି। ଲୋକମାନେ ସ୍ୱତଃପ୍ରବୃତ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି ଏବଂ ଏଠି ପିପିଲି ମାଟି ସାତ ସାତ ଥର ଆଗକୁ ଆମର ପ୍ରଦୀପ ମହାରଥୀଙ୍କୁ ଜିତେଇକି ଆସିଛନ୍ତି ଏବଂ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପିପିଲି ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତବାସୀ ଏବଂ ସବୁ ଏନ୍ଏସିର ଯେତିକ ଲୋକ ଅଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ରୁଦ୍ର ମହାରଥୀକୁ ଆଶୀର୍ବାଦ ଦେବା ପାଇଁ ଏବଂ ପ୍ରଦୀପ ମହାରଥୀକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକତ୍ରିତ ହୋଇଛନ୍ତି। ବହୁତ ଖୁସି ଲାଗିଲା। ହଜାର ହଜାର ସଂଖ୍ୟାର ଲୋକ ସବୁ ଉପସ୍ଥିତ ଥିଲେ। 400ରୁ ଅଧିକ ମୋଟର ସାଇକେଲରେ ସ୍ୱତଃପ୍ରବୃତ୍ତ ଭାବରେ ପିଲାମାନେ ସମସ୍ତେ ଯାଇଥିଲେ। ଏତେ ଖୁସି ଲାଗିଲା ଆଉ ମାହୋଲ ଏତେ ସରଗରମ ଥିଲା। ଚାରିଆଡ଼େ ଯୁଆଡ଼େ ଗଲେ ଶଙ୍ଖ, ଶଙ୍ଖ, ଶଙ୍ଖର ଧ୍ୱନି ବାଜୁଥିଲା। ଆଣ୍ଡ ସବୁଠୁ ଖୁସି ଲାଗିଲା ଯେ ଲୋକମାନେ ସବୁ ନିଜ ତରଫରୁ ବାହାରିଥିଲେ, ସ୍ୱତଃପ୍ରବୃତ୍ତ ବାହାରିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ଆମର ଯେଉଁ ଗାଁକୁ ଯାଇଥିଲେ, ଭାରତୀପୁର ଆମର 11ଟା ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ରେ ଆମେ ଦେଖିଲେ ସବୁ ମା ମାନେ, ସବୁ ଝିଅମାନେ, କୁନି କୁନି ଝିଅଠୁ ନେଇ ଛୋଟ ପୁଅଠୁ ନେଇକି ବୃଦ୍ଧ ବୟସ୍କ ଲୋକମାନେ ସମସ୍ତେ ଆସିଥିଲେ ରୁଦ୍ର ମହାରଥୀକୁ ଆଶୀର୍ବାଦ ଦେବା ପାଇଁ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।